ବୃନ୍ଦ, ଆପଣମାନଙ୍କୁ ସୁସ୍ୱାଗତମ। ଆସନ୍ତୁ ପଢ଼ିବା ଶ୍ରୀମଦ୍ ଭଗବତ ଗୀତା। ପ୍ରଥମେ ଗଣେଶଙ୍କର ଆବାହନ କରିବା, ତାପରେ ଗୀତାର ଦୁଇଟି ଶ୍ଲୋକର ଆମେ ଆଲୋଚନା କରିବା। ଓମ୍ ଗଣପତୟେ ନମଃ। ଓମ୍ ଶ୍ରୀ ପରମାତ୍ମନେ ନମଃ। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ବସୁଦେବ ସୁତಂ ଦେବं କଂସଚାଣୂରମର୍ଦनं ଦେବକୀ ପରମାନନ୍ଦं କୃଷ୍ଣं ବନ୍ଦେ ଜଗଦ୍ଗୁରୁं। ନାରାୟଣं ନମସ୍କୃତ୍ୟ ନରं ଚୈବ ନରୋତ୍ତମं ଦେବୀं ସରସ୍ୱତୀं ବ୍ୟାସं ତतो ଜୟମୁଦୀରୟେत्। ମୂକं କରୋତି ବାଚାଳं ପଙ୍ଗୁं ଲଙ୍ଘୟତେ ଗିରିं ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବम्। ॐ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର ଗୁରୁର୍ସାକ୍ଷାत् ପରं ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରାଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମୀଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ପ୍ରପନ୍ନ ପାରିଜାତାୟ ତତ୍ର ବେତ୍ରିକପାଣये ଜ୍ଞାନମୁଦ୍ରାୟ କୃଷ୍ଣାୟ ଗୀତାମୃତ ଦୁହେ ନମଃ। ଗୀତାମୃତ ଦୁହେ ନମଃ। ବ୍ରହ୍ମାଙ୍କର ଦିନ ଏବଂ ରାତିକୁ ନେଇ ଯେଉଁ ସ୍ୱର୍ଗ ଓ ପ୍ରଳୟ ହୁଏ, ତାହାର ବର୍ଣ୍ଣନା ଏବେ ଦୁଇଟି ଶ୍ଲୋକରେ କରୁଛନ୍ତି। ବ୍ରହ୍ମାଙ୍କର ଅବ୍ୟକ୍ତାତ୍ ବ୍ୟକ୍ତୟଃ ସର୍ବାଃ ପ୍ରଭବନ୍ତ୍ୟହରାଗମେ ରାତ୍ୟାଗମେ ପ୍ରଲୀୟନ୍ତେ ତତ୍ରୈବାବ୍ୟକ୍ତ ସଂଜ୍ଞକେ। ବ୍ରହ୍ମାଙ୍କ ଦିନର ଆରମ୍ଭ ବେଳେ ଅବ୍ୟକ୍ତରୁ, ବ୍ରହ୍ମାଙ୍କ ସୂକ୍ଷ୍ମ ଶରୀରରୁ ସବୁ ଶରୀର ଜାତ ହୁଅନ୍ତି ଏବଂ ବ୍ରହ୍ମାଙ୍କ ରାତ୍ରିର ଆରମ୍ଭ ବେଳେ ସେହି ଅବ୍ୟକ୍ତ ନାମଧାରୀ ବ୍ରହ୍ମାଙ୍କ ସୂକ୍ଷ୍ମ ଶରୀରରେ ସବୁ ଶରୀର ଲୀନ ହେଇଯାଆନ୍ତି। ମାନେ ଜୀବ ଗୁଡ଼ିକ କିପରି ଉତ୍ପନ୍ନ ହୁଅନ୍ତି, କିପରି ଲୀନ ହେଇଯାଆନ୍ତି। ବ୍ରହ୍ମାଙ୍କର ଚାରୋଟି ଯୁଗ କଥା ପୂର୍ବରୁ କୁହାଯାଇଛି: ସତ୍ୟଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗ ଏବଂ କଳିଯୁଗ। ବର୍ତ୍ତମାନ ଆମେ କଳିଯୁଗର ଦ୍ୱିତୀୟ ପକ୍ଷରେ ରହିଛୁ। ଏଇଭଳିଆ ଯୁଗ ସହସ୍ର ଯୁଗ ହେଲେ ଗୋଟେ ଦିନ ହୁଏ, ପୁଣି ସହସ୍ର ଯୁଗରେ ଗୋଟେ ରାତି ହୁଏ। ଯେତେବେଳେ ସହସ୍ର ଯୁଗ ହେଇଗଲା, ମାନେ ଗୋଟେ ଦିନ ହେବ, ସେତିକି ବେଳେ ବ୍ରହ୍ମାଙ୍କର ଶରୀରରୁ କ'ଣ ହେବ? ଜୀବ ଗୁଡ଼ିକ ଜାତ ହୁଅନ୍ତି, ଜନ୍ମ ହୁଅନ୍ତି। ଏବଂ ଯେତେବେଳେ ବ୍ରହ୍ମାଙ୍କର ରାତି ହୋଇଯାଏ, ଗୋଡ଼ ଲେଉଟେଇ ଦିଅନ୍ତି, ସେତେବେଳେ ସବୁଯାକ ଶରୀର ଜଳରେ ନିମଗ୍ନ ହେଇଯାଆନ୍ତି। ବ୍ରହ୍ମାଙ୍କର ସୂକ୍ଷ୍ମ ଶରୀରରେ ସେଗୁଡ଼ିକ ଲୀନ ହେଇଯାଆନ୍ତି। ଯେତେବେଳେ ବ୍ରହ୍ମା ଚେଇଁଥିବେ ଦିନ ବେଳା, ସେଟାକୁ ସ୍ୱର୍ଗ କୁହାଯାଏ, ଆଉ ଯେତେବେଳେ ଶୋଇଥିବେ ସେଟାକୁ ପ୍ରଳୟ କୁହାଯାଏ। ବ୍ରହ୍ମାଙ୍କର 100 ବର୍ଷ ଆୟୁ ବିତିଗଲେ ମହାପ୍ରଳୟ ହୁଏ ଏବଂ ସେଥିରେ ବ୍ରହ୍ମା ମଧ୍ୟ ଭଗବାନଙ୍କ ଠାରେ ଲୀନ ହୋଇଯାଆନ୍ତି। ପରମାତ୍ମାଙ୍କ ଠାରେ ସମଗ୍ର ସତ୍ତା ଲୋପ ପାଇଯାଏ, ସେତେବେଳେ ଏକମାତ୍ର ପରମାତ୍ମା ହିଁ ଥାଆନ୍ତି। ମହାପ୍ରଳୟର ସମୟ ମଧ୍ୟ ସେତିକି, ବ୍ରହ୍ମାଙ୍କର ଆୟୁ ଯେତିକି, ମହାପ୍ରଳୟର ସମୟ ମଧ୍ୟ ସେତିକି। ମହାପ୍ରଳୟ ସରିଗଲା ପରେ କ'ଣ ହୁଏ? ମହାପ୍ରଳୟ ସରିଗଲା ପରେ ପୁଣି ବ୍ରହ୍ମା ଭଗବାନଙ୍କ ନିକଟରୁ ପ୍ରକଟ ହୁଅନ୍ତି। ଦିନ ବେଳା ତାଙ୍କର ଦିନ ବେଳେ ସିଏ ସେଟା ପ୍ରକଟ ହୁଅନ୍ତି। ସେତେବେଳେ ମହାସର୍ଗ ହୁଏ, ମାନେ ଜୀବଜଗତର ପୁନରୁତ୍ଥାନ ହୁଏ, ଜୀବଜଗତ ପୁଣି ଥରେ ସୃଷ୍ଟି ହୁଅନ୍ତି। ବ୍ରହ୍ମାଙ୍କ ରାତ୍ରି କାଳରେ ସମସ୍ତ ସୃଷ୍ଟି ଲୀନ ହୋଇଯାଏ। ପୁନର୍ବାର ବ୍ରହ୍ମାଙ୍କର ଦିନ ସମୟରେ କ'ଣ ହୁଏ? ସୃଷ୍ଟି ଗୁଡ଼ିକ ଉତ୍ପନ୍ନ। ବ୍ରହ୍ମା ଯିଏକି ପ୍ରକୃତି ସହିତ ବ୍ରହ୍ମାଙ୍କୁ ତୁଳନା କରାଯାଇଛି। ବ୍ରହ୍ମା ମାନେ ବ୍ରହ୍ମ, ଯିଏକି ସୃଷ୍ଟିକର୍ତ୍ତା, ପରମେଶ୍ୱର ବ୍ରହ୍ମ କୁହାଯାଏ। ସେହି ବ୍ରହ୍ମ ମାନେ ପ୍ରକୃତି, ସମଗ୍ର ପ୍ରକୃତି ଯୋଉଟା ଅଛି, ପଞ୍ଚଭୂତ, ଯୋଉଟାକି ଆମର ଭୂମି, ଜଳ, ଆଉ ହେଲା ଅଗ୍ନି, ଆକାଶ, ବାୟୁ, ଏ ପଞ୍ଚତତ୍ତ୍ୱର ସୃଷ୍ଟି ହେଇସାରିଲା ପରେ ଜୀବଜଗତର ସୃଷ୍ଟି ହୋଇଥାଏ। ତେଣୁ ସବୁବେଳେ କୁହାଯାଏ, ମନୁଷ୍ୟ କି ଯେକୌଣସି ଜୀବ ମରିଗଲା ମାନେ ପଞ୍ଚତତ୍ତ୍ୱରେ ଲୀନ ହୋଇଗଲା। ତେଣୁ ଏ ସମଗ୍ର ଜୀବ ପଞ୍ଚତତ୍ତ୍ୱରୁ ସୃଷ୍ଟି, ପଞ୍ଚତତ୍ତ୍ୱରେ କାର୍ଯ୍ୟ କରେ, ପଞ୍ଚତତ୍ତ୍ୱରେ କର୍ମ କରେ ଏବଂ ପଞ୍ଚତତ୍ତ୍ୱରୁ ଲୀନ ହୋଇଯାଏ। ଭୂତଗ୍ରାମ ସ ଏବାୟಂ ଭୂତ୍ୱା ଭୂତ୍ୱା ପ୍ରଲୀୟତେ ରାତ୍ର୍ୟାଗମେ ଅବଶଃ ପାର୍ଥ ପ୍ରଭବତ୍ୟ ଅହରାଗମେ। ହେ ପାର୍ଥ, ମୋର ଅଂଶ ହିଁ ପ୍ରାଣୀ ସମୂହ ରୂପେ ଉତ୍ପନ୍ନ ହୋଇ ପ୍ରକୃତିର ପରବଶ ହୋଇ ଯାଇଥିବାରୁ ବ୍ରହ୍ମାଙ୍କ ଦିନ ବେଳେ ଉତ୍ପନ୍ନ ହୁଏ ଏବଂ ବ୍ରହ୍ମାଙ୍କର ରାତ୍ରି ବେଳେ ଲୀନ ହୋଇଯାଏ। ସିଏ କହୁଛନ୍ତି ଭଗବାନ ଶ୍ରୀକୃଷ୍ଣ ପରମାତ୍ମା, ଯିଏକି ପରମାତ୍ମା, ସେ କହୁଛନ୍ତି ସବୁ ଆତ୍ମା ଗୁଡ଼ିକ ମୋ ଠାରୁ ସୃଷ୍ଟି ହୁଅନ୍ତି, ପୁଣି ଯେତେବେଳେ ପ୍ରଳୟ ହୁଏ ସବୁ ଆତ୍ମା ଗୁଡ଼ିକ ମୋ ଠାରେ ଲୀନ ହେଇଯାଆନ୍ତି। ସେଇ ପରମ ବ୍ରହ୍ମ ପରମାତ୍ମା ବୋଲି କୁହାଯାଏ। ତେଣୁକରି ଆମେ ଜଗନ୍ନାଥଙ୍କୁ ପରମ ବ୍ରହ୍ମ ପରମାତ୍ମା ବୋଲି ମାନିଥାଉ। ଏବଂ ସମସ୍ତଙ୍କର ଜୀବଜଗତର ଯେତେବେଳେ ଆମର ଆତ୍ମୀୟ ସ୍ୱଜନମାନଙ୍କର ଯେତେବେଳେ ମୃତ୍ୟୁ ହୁଏ, ଆମେ କହୁ ପରମାତ୍ମା ପରମ ବ୍ରହ୍ମଙ୍କ ଠାରେ ଲୀନ ହୋଇଯାଇଛନ୍ତି। ସତକୁ ସତ ପରମ ବ୍ରହ୍ମ ଜଗନ୍ନାଥ ଆମକୁ ନିଜର ଆତ୍ମା ପ୍ରାଣ ଏବଂ ନିଜର ଆତ୍ମୀୟଠୁ ଆତ୍ମୀୟ ଭଳିଆ ସମସ୍ତଙ୍କୁ ଲାଗେ। ତେଣୁକରି ସମସ୍ତେ ଦୌଡ଼ି ଯାଆନ୍ତି ଆମର ପୁରୀର ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ହେ ପାର୍ଥ, ଏହି ପ୍ରାଣୀ ସମୂହ ରୂପେ ଉତ୍ପନ୍ନ ହୋଇ ପ୍ରକୃତିର ପରବଶ ହୋଇ ଯାଇଥିବାରୁ ବ୍ରହ୍ମାଙ୍କ ଦିନ ବେଳେ ଉତ୍ପନ୍ନ ହୁଏ ଏବଂ ବ୍ରହ୍ମାଙ୍କ ରାତି ବେଳେ ଲୀନ ହୋଇଯାଏ। ଆମର ସମ୍ବନ୍ଧ ରହିଛି ପ୍ରକୃତି ସହିତ ସମ୍ବନ୍ଧ। Attachment is a very dangerous thing. ମାନେ ସଂଯୋଗ ସମ୍ବନ୍ଧଟା ହେଉଛି ବେଶୀ ବିପଦର କାରଣ। ଆମର ସଂଯୋଗ ସମ୍ବନ୍ଧ ସଂସାର ପ୍ରତି ଆମେ ଯଦି ଛାଡ଼ିପାରିବା ନାହିଁ, ତାହେଲେ ଆମର ମୁକ୍ତି ହେଇପାରିବ ନାହିଁ। ଆମେ କେତେବେଳେ ଛାଡ଼ୁଥିଲୁ? ବାଲ୍ୟାବସ୍ଥାକୁ ଆମେ ଛାଡ଼ିଥିଲୁ? ବାଲ୍ୟାବସ୍ଥା ବି ଆମେ ଛାଡ଼ିନୁ, ସେ ଆପେ ଆପେ ଆମକୁ ଛାଡ଼ିକି ପଳେଇଗଲା। ଯୌବନ ଅବସ୍ଥାକୁ କ'ଣ ଆମେ ଛାଡ଼ିଥିଲୁ କି? ଆମେ ଛାଡ଼ିନୁ। ଆମେ ଯୌବନ ଅବସ୍ଥାକୁ ବି ସଜେଇକି ରଖିଥିଲୁ, କିନ୍ତୁ ସେ ବି ଆମକୁ ଆପେ ଆପେ ଛାଡ଼ିକି ପଳେଇଗଲା। ବର୍ତ୍ତମାନ ବାର୍ଦ୍ଧକ୍ୟ ଅବସ୍ଥା ଆସିଛି, ବାର୍ଦ୍ଧକ୍ୟର ପ୍ରାରମ୍ଭ ଅବସ୍ଥା ଆସିଛି। ଏହାକୁ ବି ଆମେ ଯେତେ ଜାବୁଡ଼ିକି ଧରିଲେ, ଯେତେ ସମ୍ବନ୍ଧ ରଖିଲେ, ଏଟାକୁ ଆମେ ଧରି ରଖିପାରିବା କି? ପାରିବା ନାହିଁ। ଆମର ବାର୍ଦ୍ଧକ୍ୟର ଶେଷ ଅବସ୍ଥା ପଳେଇ ଆସିବ। ତାପରେ ଆମର ଶରୀରଟା ଆମକୁ ଆତ୍ମାରୁ ଛାଡ଼ିକି ସିଏ ପଞ୍ଚତତ୍ତ୍ୱରେ ଲୀନ ହେଇଯିବ। ପଞ୍ଚତତ୍ତ୍ୱଟା କ'ଣ? ପଞ୍ଚତତ୍ତ୍ୱରୁ ତ ଆମେ ସୃଷ୍ଟି ହେଇଛୁ। ଆମର ପଞ୍ଚତତ୍ତ୍ୱ ହେଲା ଭୂମି, ମାଟି, ମୃତ୍ତିକା, ଯୋଉଟା ଭୂମି ମା, ଧରଣୀ ମା କହୁଛୁ ଆମେ ଭୂମି। ତାପରେ ଜଳ, ଜଳ ଧରି ଜଳ ଦରକାର। ତାପରେ ଅଗ୍ନି, ଅଗ୍ନି ଦରକାର। ତାପରେ ଆସିଲା ବାୟୁ ଏବଂ ଆକାଶ। ଏଇ ପଞ୍ଚତତ୍ତ୍ୱରୁ ସମଗ୍ର ସୃଷ୍ଟି ସୃଷ୍ଟି ହେଇଛି ଏବଂ ସମଗ୍ର ସୃଷ୍ଟି ଏଇ ପଞ୍ଚତତ୍ତ୍ୱରେ ଲୀନ ହେଇଯାଏ। ଏଇ ବିଜ୍ଞାନ କୋଉଠି ଲେଖା ହେଇଛି? ଏଇ ବିଜ୍ଞାନ ଆମର ଶ୍ରୀମଦ୍ ଭଗବତ ଗୀତାରେ ଲେଖା ହେଇଛି।
ଏଇ ଶ୍ରୀମଦ୍ ଭଗବତ ଗୀତାରୁ ଆମେ ଏହାକୁ ଜାଣିପାରିବା। କଣ କଣ ମେ ଭଗବାନ, ପ୍ରତ୍ୟେକ ଅଣୁ ପରମାଣୁରେ ଭଗବାନ ଅଛନ୍ତି। ଭଗବାନ କହୁଛନ୍ତି, ମୁଁ ପ୍ରତ୍ୟେକ ଅଣୁ ପରମାଣୁରେ ଅଛି। ସୂର୍ଯ୍ୟ ଚାରିଆଡ଼େ କିରଣ ପକାଏ, କୌଣସିଟି ବି ତାର କିରଣ ଛାଡ଼ିକି ରହେ ନାହିଁ, ଚାରିଆଡ଼େ କିରଣ ପଡ଼େ। ପ୍ରତ୍ୟେକ ଅଣୁ ପରମାଣୁରେ ସୂର୍ଯ୍ୟଙ୍କର ରଶ୍ମି ପଡ଼େ। ମାନେ ଭଗବାନ ସମସ୍ତଙ୍କୁ ଦେଖୁଛନ୍ତି, ସବୁ ଜାଣୁଛନ୍ତି, କିଏ କ'ଣ କରୁଛି, କିଏ କେମିତି କ'ଣ କରୁଛି, ସବୁ ସିଏ ଦେଖୁଛନ୍ତି, ସବୁ ଜାଣୁଛନ୍ତି। ସେହି ଅନୁସାରେ ଭଗବାନ ମଧ୍ୟ ତାଙ୍କର ପରିଚାଳନା କରୁଛନ୍ତି ଏବଂ ସୃଷ୍ଟିକୁ ପାଳନ କରୁଛନ୍ତି। ତେଣୁ ଆମେ କୌଣସି ଅବସ୍ଥାକୁ ଆମର ଧରି ରଖିପାରିବା ନାହିଁ, ଆମ ହାତରେ ନାହିଁ। ଆମ ଶରୀରର କୌଣସି ଅବସ୍ଥାକୁ ଆମେ ଧରି ରଖିପାରିବା ନାହିଁ। କେବଳ ବଞ୍ଚିଥିବା ପାଇଁ ଯତ୍ନ କରି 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 ଚାଲୁଥିବା, ବାନ୍ଧିବାକୁ ସମ୍ପୂର୍ଣ୍ଣ ଚେଷ୍ଟା କରି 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 ଚାଲୁଥିବା, କିନ୍ତୁ ଏହାକୁ ବଞ୍ଚେଇବା ସମ୍ଭବ ନୁହେଁ। ତେଣୁ ଭଗବାନ ମନୁଷ୍ୟ ଜନ୍ମ ଦେଇଛି, ଆମେ ସବୁ ସମ୍ବନ୍ଧ ଛାଡ଼ିକି ଜ୍ଞାନ ଅର୍ଜନ କରିବା ଏବଂ ଏହି ଜ୍ଞାନ ଦ୍ୱାରା ଆମେ ପରମାତ୍ମାଙ୍କୁ ପ୍ରାପ୍ତି ହେବା। ଆମେ ସବୁଠାରୁ ସମ୍ବନ୍ଧ ଛାଡ଼ି ଦେଇକି ନିର୍ଲିପ୍ତ ଭାବରେ କର୍ତ୍ତବ୍ୟ କର୍ମ କରିସାରିକି ଆମେ ଆନନ୍ଦରେ ରହିପାରିବା, ପରମାନନ୍ଦରେ ରହିପାରିବା। ଆନନ୍ଦ ପାଇଁ କୌଣସି ଭୋଗ ଦରକାର ନାହିଁ। ଭଗବାନ ଦେଇଛନ୍ତି, ସମସ୍ତଙ୍କୁ ସମାନ ଦେଇଛନ୍ତି, କାହାକୁ ପାତର ଅନ୍ତର କରିନାହାନ୍ତି। ତେଣୁ ଭଗବାନ ଯାହା ଦେଇଛନ୍ତି ସେତିକିରେ ଆମେ ସଚିଦାନନ୍ଦ ଆନନ୍ଦ ଘନ ସ୍ୱରୂପରେ ରହିପାରିବା। ଆଉ ଯେତିକି ଯେତିକି ବାହାର ଆଡ଼କୁ ଚାହିଁବା, ଯେତିକି ଯେତିକି ବାହାର ଆଡ଼େ ଲୋଭ ମୋହ ମାୟା ବିଛେଇ ଦେବା, ଆମର କଷ୍ଟ ମଧ୍ୟ ସେତିକି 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 ବଢ଼ିଯିବ। ଏଇଟା ହେଉଛି ଜ୍ଞାନ, ଏଇଟା ହେଉଛି ପରମ ଜ୍ଞାନ। ଏବଂ ଏହି ପରମ ଜ୍ଞାନ ଯିଏ ପାଇଯାଏ, ସିଏ ଆତ୍ୟନ୍ତିକ ସୁଖ ମଧ୍ୟ ଲାଭ କରିପାରେ। ପରମାତ୍ମାଙ୍କର ପ୍ରାପ୍ତି ନ ହେବା ଯାଏ, ଆତ୍ମବୋଧ ନ ହେବା ଯାଏ, ପ୍ରକୃତିର ସମ୍ବନ୍ଧକୁ ନ ଛାଡ଼ିବା ଯାଏ, ପରତନ୍ତ୍ର ହୋଇଥିବାରୁ ଦୁଃଖ ରୂପକ ଜନ୍ମ ମରଣ ଚକ୍ରରୁ ଏବଂ କଦାପି ମୁକ୍ତ ହୋଇପାରେ ନାହିଁ। ସେ ଏହି ଜନ୍ମ ମରଣ ଚକ୍ରରେ ଘୁରି ବୁଲୁଥାଏ। 84 ଲକ୍ଷ ଯୋନିରେ ଏହି ପ୍ରାଣ, ଏହି ଆତ୍ମା ଘୁରି ବୁଲୁଥିବ। ଭୂତ୍ୱା ଭୂତ୍ୱା ପ୍ରଲୀୟତେ। ଏହି ପଦ ଗୁଡ଼ିକ ଉତ୍ପନ୍ନ ଓ ନଷ୍ଟଶୀଳ ବା ପ୍ରତିକ୍ଷଣ ପରିବର୍ତ୍ତନଶୀଳ ଶରୀର ପାଇଁ କୁହାଯାଇଛି। ମାତ୍ର ଜୀବ ଶରୀର ଗୁଡ଼ିକର ପରିବର୍ତ୍ତନକୁ ନିଜର ପରିବର୍ତ୍ତନ ଏବଂ ଶରୀର ଗୁଡ଼ିକର ଜନ୍ମ ମୃତ୍ୟୁକୁ ନିଜର ଜନ୍ମ ମୃତ୍ୟୁ ମନେ କରେ ଏବଂ ଜନ୍ମ ମରଣ ବୋଲି କୁହେ। ତେଣୁ ଏଇ ଜନ୍ମ ମରଣର ଅସଲ ଜ୍ଞାନ ଯାହାର ହେଇଯାଇଛି, ସିଏ ପ୍ରକୃତରେ ସୁଖୀ, ସିଏ ପ୍ରକୃତରେ ଆନନ୍ଦ, ସଚିତ ଆନନ୍ଦ ଜୀବନ ଯାପନ କରିପାରିବ। ତେଣୁ ଆସନ୍ତୁ, ସବୁ ସ୍ତ୍ରୀ ଲୋକମାନେ ମଧ୍ୟ ଆପଣମାନେ ପଢ଼ନ୍ତୁ। ଏହି ଭଗବତ ଗୀତାର ପ୍ରତ୍ୟେକ ଶ୍ଲୋକରେ ରହିଛି ଜ୍ଞାନ ବିଜ୍ଞାନ ଭରିକି ରହିଛି, ଯେଉଁଟାକି ଆମକୁ ସାଂସାରିକ କର୍ମମୟ ଜୀବନରୁ ଉପରେ ଉର୍ଦ୍ଧ୍ୱରେ ରଖିକି ଆମକୁ ଶାନ୍ତି ଦେଇପାରିବ, ସୁଖ ଦେଇପାରିବ। ଦୁଇଟା ଶ୍ଲୋକ ପଢ଼ିଲି। ପ୍ରତିଦିନ ପରି ଆଜି ମଧ୍ୟ ଆମେ ପଢ଼ିବା ଗୀତା ମାହାତ୍ମ୍ୟମ। ଗୀତା ଶାସ୍ତ୍ରମିଦಂ ପୁଣ୍ୟಂ ଯଃ ପଠେତ୍ ପ୍ରଯତଃ ପୁମାନ୍ ବିଷ୍ଣୁ ପଦಂ ବାପ୍ନୋତି ଭୟଶୋକାଦିବର୍ଜିତଃ। ଗୀତା ଅଧ୍ୟୟନଶୀଳସ୍ୟ ପ୍ରାଣାୟାମ ପରସ୍ୟ ଚ ନୈବ ସନ୍ତି ହି ପାପାନି ପୂର୍ବଜନ୍ମ କୃତାନି ଚ। ମଳ ନିର୍ମୋଚନଂ ପୁଂସାଂ ଜଳସ୍ନାनं ଦିନେ ଦିନେ ସକୃତ୍ ଗୀତାମ୍ଭସି ସ୍ନାनं ସଂସାର ମଳନାଶନମ୍। ଗୀତା ସୁଗୀତା କର୍ତ୍ତବ୍ୟା କିମନ୍ୟୈଃ ଶାସ୍ତ୍ର ବିସ୍ତରୈଃ। ଏହି ଗୀତା, ଭଗବତ ଗୀତାକୁ ଯିଏ ପାଠ କରେ, ତାକୁ ଅନ୍ୟ କୌଣସି ଶାସ୍ତ୍ରର ଆବଶ୍ୟକତା ପଡ଼େ ନାହିଁ। ଯିଏ ଏହି ଶ୍ରୀମଦ୍ ଭଗବତ ଗୀତାକୁ ପ୍ରତିଦିନ ପଢ଼େ, ତାକୁ ଆଉ କୌଣସି ଶାସ୍ତ୍ରର ଆବଶ୍ୟକତା ପଡ଼େ ନାହିଁ। ଏହି ଶାସ୍ତ୍ରରେ ଅଛି ଗଣିତ ଅଛି, ବିଜ୍ଞାନ ଅଛି, ଭୂତତ୍ତ୍ୱ ରହିଛି, ସାମାଜିକ ରହିଛି ଏବଂ ଭୂଗୋଳ ରହିଛି, ସବୁ କିଛି ଏଇଠି ରହିଛି। ଭାରତାମୃତ ସର୍ବସ୍ୱಂ ବିଷ୍ଣୁର୍ବକ୍ତ୍ରାତ୍ ବିନିଃସୃତम् ଗୀତା ଗଙ୍ଗୋଦକं ପୀତ୍वा ପୁନର୍ଜନ୍ମ ନ ବିଦ୍ୟତେ। ସର୍ବ ଉପନିଷଦ ଗାବ ଦଗ୍ଧା ଗୋପାଳନନ୍ଦନଃ ପାର୍ଥବତ୍ସ ସୁଧୀର୍ଭକ୍ତା ଦୁଗ୍ଧं ଗୀତାମୃतं ମହत्। एकं शास्त्रं देवकीपुत्रगीतम् एकदेव देवकीपुत्र एव एकमन्त्रस्तस्य नामानि जानि कर्मापेक्यं तस्य देवस्य सेवा। हरि ओं तत्सत्। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। ॐ शान्तिः शान्तिः शान्तिः।